ଓଡ଼ିଶା ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନ ଦାଦନରେ ରୋକ ଲଗାଇବା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳୁନାହିଁ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଭରୁଆ ମୁଣ୍ଡାର 20ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକମାନଙ୍କୁ ଦାଦନ ଲେଡି ସର୍ଦ୍ଦାର କେତକୀ ମେହେର ତେଲେଙ୍ଗାନାର ଇଟା ଭାଟିକୁ ଚାଲାଣ କରିଥିଲେ। ସେଠି କିଛି ଦିନ ଗଲା ପରେ ଇଟା ଭାଟି ମାଲିକ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସହିତ ମାଡ଼ ମାରିଥିବା ଘଟଣା ସୋସିଆଲ ମିଡ଼ିଆ ଭାଇରାଲ ହୋଇଛି।
ତ କଲ୍ କଲ୍ କରସି, ଚାଲ କବାର୍ କରି ଚାଲ ବଲସି ଆର୍ କହେସି। ଖରାତି ବି ଆର୍ କାମ ନି କରି ଗଲେ ମାଗିଆ ମାନେ ଜିଗିଆ ମାନେ ବଲସି ଆର୍ କହେସି। ଆମକେ ଟିକେ ଅନୁରୋଧ କର ଆର୍ ନିଅ।
ପିଲା ବୋଲି କିଛି ନି ମାନେ।
ଟୁକେଲ ପିଲା ବୋଲି ବି ମାନେ ନି, ଦତି ଆସି ମଦ ପିଇସି ଫୁଲ୍ ଆରୁ ଆସି ଆରୁ ଝଗଡ଼ା କରସି, ହୁଡ଼ା କୁଦା କରସି, କବାର୍ ନି କରବାର୍, ଏନ୍ତା ନି କରବାର୍ ବଲସି ଆର୍ କହେସି। ଆମକେ ଯେନ୍ତା କରିବି ନଉନ୍ ତମେ।
ଶ୍ରମିକମାନେ ଗୁହାରି କରିଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଏହି ଖବର ପରେ ଉକ୍ତ ଶ୍ରମିକମାନଙ୍କ ପରିବାର ଦାଦନ ସର୍ଦ୍ଦାରକୁ ଗୁହାରି କରିଥିଲେ ତାଙ୍କୁ ଫେରାଇ ଆଣିବାକୁ, କିନ୍ତୁ ଦାଦନ ସର୍ଦ୍ଦାର ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଶ୍ରମିକମାନେ କିଛି କହିଲେ ଇଟାଭାଟି ମାଲିକ ଲୋକାଲ ପୋଲିସ ଲଗାଇ ଧମକ ଚମକ ଦେଇ ଶ୍ରମିକମାନଙ୍କୁ ନିର୍ଯାତନା ଦେଉଛି। ଉକ୍ତ ଖବର ଅଭିଯୋଗକୁ ଭିତ୍ତି କରି ସୂଚନା ମିଳିଛି ଯେ ଶ୍ରମିକଙ୍କ ପଞ୍ଜୀକରଣ ହୋଇନାହିଁ ଏବଂ ସେମାନଙ୍କୁ ସେଠି ଶ୍ରମ ବିଭାଗଙ୍କ ଅଜାଣତରେ ବିକ୍ରି କରାଯାଇଛି। ଏମିତି କଡ଼ା ସଚେତନତା ଭିତରେ ଏଭଳି ଶ୍ରମିକ ଚାଲାଣ ବାହାର ରାଜ୍ୟକୁ ହେଉଛି। କିପରି ଶ୍ରମ ବିଭାଗ ଓ ପୋଲିସ ସଚେତନତାର ଅଭାବ ରହିଛି କି ବୋଲି ଏଠି ପ୍ରଶ୍ନ ଉଠୁଛି। ଏପଟେ ଉକ୍ତ ଦାଦନ ଦଲାଲଙ୍କୁ ଗିରଫ କରିବାକୁ ପରିବାର ଲୋକେ ଦାବି କରୁଛନ୍ତି। ଦେଖିବାକୁ ରହିଲା ପୋଲିସ ପ୍ରଶାସନ ଓ ଶ୍ରମ ବିଭାଗ କି ପଦକ୍ଷେପ ନେଉଛନ୍ତି। Bureau report, Kosala Times.
गांड मारने का इधर चप्पल से नहीं। तुमको क्या नाटक करे तो ऐसा नहीं रहेगा मेरा बात, समझ गया? मारने का नहीं, तू क्या करने का है?